ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆଜିକା ମୁଇଁ ଆପଣକେ ବହୁତ ସୁନ୍ଦର ଟପିକ୍ଟେ ଆପଣଙ୍କୁ ବତାବି। ଆପଣମାନେ ବି ଥମ୍ବନେଲ୍ ଦେଖିନା ଏଇ ଭିଡ଼ିଓକେ ଓପନ୍ କରିଛନ୍ ମାନେ ଏ ପାଖରେ କି ଆପଣ କିଛି ଜାନକାରୀଟା ପାଇବେ। ଇ ଜାଗାରେ ମୁଇଁ ଆପଣମାନକେ ଦେଶୀ କୁକୁଡ଼ା ଫାର୍ମ, ବ୍ରଏଲର କୁକୁଡ଼ା ଫାର୍ମ ଆଉ ଆପଣଙ୍କର ଅଣ୍ଡା ବା ଲେୟର କୁକୁଡ଼ା ଫାର୍ମ ଆଉ ଆପଣଙ୍କର ହ୍ୟାଚେରୀ ଯଦି କରିବାକୁ ଚାହୁଁଛନ୍ ତ ହ୍ୟାଚେରୀ ବିଷୟରେ ପୁରାପୁରି ଟେକ୍ନିକ୍ ଖବର ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଇ ଜାଗାରେ ଯଦି ଆପଣ ଭାବୁଛନ୍ ଭିଡ଼ିଓଟା 2 ମିନିଟ୍ କି 5 ମିନିଟ୍ ଏମିତି ହେବା ବୋଲିକିନା, ତ ଏଇ ଜାଗାରେ ଭିଡ଼ିଓଟା ବହୁତ ଲମ୍ବା ହେବା। ତ ଏଇ ପାଖରେ ଯଦି ଆପଣ କି ପୁରାପୁରି ନଲେଜ ଆପଣ ଗେନ୍ କରବାର ଅଛି, ଦେନ୍ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍। ଆଉ ଯଦି ଆପଣକେ କିଛି ନଲେଜ ଗେନ୍ କରବାର ନା, ଓନ୍ଲି ଖାଲି ଭିଡ଼ିଓ ଦେଖବାର ଅଛି, ଦେନ୍ ଆପଣ ପାଖରେ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ପାଖରେ ଦେଖବାକେ ଆପଣକେ ପଡ଼ବା। ଯଦି ଆପଣମାନକେ ଯଦି କି ଆଗକେ ଯେନ୍ ଜାଗାରେ ଆପଣ ଅଛନ୍ ପୋଲ୍ଟ୍ରି ଫାର୍ମ ଉପରେ ଆଉ କିଛି ଆପଣ ପ୍ଲାନିଂ ବି କରୁଛନ୍ କେନ୍ ପୋଲ୍ଟ୍ରି ଫାର୍ମ କରବା କଲେ ଭଲ୍ ହେବା ବୋଲିକିନା, ତାର ଉପରେ ଯଦି ଡିଟେଲ୍ସ ନଲେଜ ଆପଣଙ୍କ ଦରକାର, ଦେନ୍ ଆପଣ ଏ ପାଖରେ ଯେନ୍ 15ରୁ 20 ମିନିଟ୍ ଯାହା ବି ହେବା, ସେ ଟାଇମ୍କେ ଆପଣକେ ଏ ପାଖରେ ଇନଭେଷ୍ଟ କରିବାକୁ ପଡ଼ବା। ଯଦି ସେ ଟାଇମ୍ ଆପଣ ଇନଭେଷ୍ଟ କରିବେ ତ ମୁଇଁ ଆପଣକେ ପୁରାପୁରି ଆପଣ କହୁଛେଁ, ପୁରାପୁରି ଡିପ୍ ନଲେଜ ଆପଣକେ ପାଇପାରିବେ। ପୁରାପୁରି ଯେନ୍ ଆପଣକେ ମୁଁ ବତଉଛେ, ଏ ପାଖରେ ଯାହା ବି କହିବି ପୁରାପୁରି ଫୁଲି ନଲେଜ ଆପଣ ଗେନ୍ କରିବେ। ତ ଏ ପାଖରେ ମୁଇଁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ, ଯଦି ଆପଣମାନଙ୍କୁ ଯଦି କି ଇନଭେଷ୍ଟ କର ଅଛି ଆପଣଙ୍କ ଟାଇମ୍ 15ରୁ 20 ମିନିଟ୍, ଦେନ୍ ଆପଣ ଏ ଭିଡ଼ିଓକେ ଦେଖନ୍, ଅନ୍ୟଥା ଅନ୍ୟ କୌଣସି ଭିଡ଼ିଓକେ ଆପଣ ଦେଖିପାରିବେ। କିନ୍ତୁ ଏ ପାଖରେ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇକରି କହିପାରିବି, ପୁରାପୁରି ଫୁଲି ନଲେଜ ଆପଣ ଏ ପାଖରେ ଗେନ୍ କରିପାରିବେ। ଓକେ, ଦେନ୍ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ଆପଣଙ୍କୁ ମୁଁ ଫାଷ୍ଟ ଏ ଜାଗାରେ ମୁଁ ବତାବି, ଆପଣକେ ଫାଷ୍ଟ ବତାବି ଆପଣଙ୍କର ବ୍ରଏଲର ଫାର୍ମରେ କେନ୍ତା ରହିସି, ଦେନ୍ ଆପଣକେ ବତାବି ଆପଣଙ୍କର ଦେଶୀ ଫାର୍ମରେ କେନ୍ତା ରହିସି, ତାପରେ ବତାବି ଲେୟର ଫାର୍ମ। ଲେୟର ଫାର୍ମରେ ଆପଣଙ୍କର ହ୍ୱାଇଟ୍ ଅଣ୍ଡା ବିଷୟରେ ବତାବି ଆଉ ଆପଣଙ୍କର ଯେନ୍ ଆମର ଦେଶୀର ବ୍ରାଉନ୍ ଏଗ୍ ବିଷୟରେ ବତାବି। ଆଉ ଯଦି ଆପଣ ହ୍ୟାଚେରୀ ଯଦି କରି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍, ତାର ଉପରେ ମୁଇଁ ଆପଣଙ୍କୁ ଡିଟେଲ୍ସ ବତାବି। ତ ଏ ପାଖରେ ଦେଖନ୍, ଫାଷ୍ଟ ମୁଁ ଆପଣଙ୍କୁ ବତାଉଛି ଆମର ବ୍ରଏଲର ଫାର୍ମ ଉପରେ। ବ୍ରଏଲର ଫାର୍ମ କହିଲେ ଆମେ ଫାଷ୍ଟ ଆମର ମନରେ ଆସି ଦୁଇଟା ଆପଣଙ୍କର ପ୍ରୋସେସ୍ରେ, ଗୋଟେ ଆପଣଙ୍କ ପର୍ସନାଲି ଆଉ ଗୋଟେ ହେଲା ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂଟା। ତ ଏ ପାଖରେ ମୁଁ ଆପଣଙ୍କୁ ବତେଇଦେବି କଣ୍ଟ୍ରାକ୍ଟ ଫାର୍ମିଂ କିଏ କରିବା କଥା, କିଏ ଆଉ ପର୍ସନାଲ କରିବା କଥା। ଯଦି ଆପଣ ଘର ତିଆରି କରିସାରିଲା ପରେ ଯଦି ଆପଣଙ୍କ ଘରର କାପାସିଟି ପର୍ ବ୍ୟାଚ୍ ଯଦି କି 1500, 2000, 2500 ଅଛି, ଦେନ୍ ଏ ପାଖରେ ଆପଣ ପର୍ସନାଲି ଆପଣଙ୍କର ବ୍ରଏଲର ଫାର୍ମଟା କରନ୍। ଯଦି ଆପଣଙ୍କ ପାଖରେ ଯେନ୍ ଆପଣ ପର୍ ବ୍ୟାଚ୍ ହିସାବରେ ଯଦି କି 5000, 7000, 10,000 ଏମିତି ଅଛି, ଆପଣଙ୍କ ବାର୍ଡ଼ ରଖବାକେ ଚାହୁଁଛନ୍ କି ଆପଣ ଏସି ପୋଲ୍ଟ୍ରି ଫାର୍ମ କରିଛନ୍, ଦେନ୍ ଏ ପାଖରେ ଆପଣକେ ଆଖି ବନ୍ଦ କରିକିନା ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରିବା କଥା। ଆଉ ଏ ପାଖରେ ଯଦି ଆପଣ ବ୍ରଏଲର ଫାର୍ମ କରୁଛନ୍ ତ ବ୍ରଏଲର ଫାର୍ମର ପ୍ରଫିଟ୍ କାଣା ବା ଲାଭ କାଣା ଯଦି ବ୍ରଏଲର ଫାର୍ମ କରମୁ, ସେନ ମୁଇଁ ଆପଣଙ୍କୁ ବତେଇ ଦେଉଛେଁ। ଯଦି ଆପଣ ବ୍ରଏଲର ଫାର୍ମ କରୁଛନ୍ ଏ ପାଖରେ, ଦେନ୍ ଆପଣକେ ଏ ପାଖରେ 40 ଦିନରେ ଆପଣଙ୍କର ଯାହା ବି ଖର୍ଚ୍ଚଟା ବା ଯାହା ବି ଲାଭଟା ଏ ପାଖରେ ଆପଣଙ୍କୁ ପାଇଯିବେ। ଆଉ ଆପଣଙ୍କର ଯାହା ବି ପ୍ରଡକ୍ସନ୍ ଥିବା କି ବିକ୍ରି ଯାହା ବି କରବା ଅଛି, ଆପଣ 40 ଦିନରେ ତାର ରିଟର୍ନ ରେଟ୍ଟା ପାଇବେ। ଆପଣ ଯଦି କି ଦେଖିବେ ଦେଶୀ ହଉ କି ଲେୟର ହଉ, ତାର ନୁ ଆପଣ ଜଲ୍ଦି ଜାଗାରେ ପାଇପାରିବେ। ଆଉ ବ୍ରଏଲରରେ ଗୋଟେ ଡିସଆଡ଼ଭାଣ୍ଟେଜ୍ ବା ଆପଣଙ୍କର ଅସୁବିଧା କାଣା ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛେ। ବ୍ରଏଲରରେ ଆକ୍ଚୁଆଲି ଆପଣଙ୍କର ସବୁ ଏବେ କମ୍ପାନୀ ମାନେ ଇନ ଆଡ଼୍ ହେଇଗଲା, ବଡ଼ ବଡ଼ କମ୍ପାନୀ ମାନେ, ଆଉ ସେମାନେ ଏସି ପୋଲ୍ଟ୍ରି ଫାର୍ମିଂ କରୁଛନ୍, ବହୁତ ବଡ଼ ବଡ଼ କୁକୁଡ଼ା ସେମାନେ ରଖୁଛନ୍ ଗୋଟେ ଜାଗାରେ, ଆଉ ତାଙ୍କର ପ୍ରଡକ୍ସନ୍ ରେଟ୍ଟା ସେମାନକେ ବହୁତ କମ୍ ପଡ଼ୁଛି। ଆଉ ପ୍ରଡକ୍ସନ୍ ରେଟ୍ର ସପୋଜ ଯେନ୍ କମ୍ ରହୁଛେ, ସେ କମ୍ରୁ 2 ଟଙ୍କା 3 ଟଙ୍କା ସେମାନେ ଅଧିକା କରି କରି ସେମାନେ ଏ ପାଖରେ ସେମାନେ ବିକ୍ରି କରୁଛନ୍। ତ ଏ ପାଖରେ ତାର ମାର୍କେଟଟା ସବୁବେଳେ ଅପ୍ ଆଣ୍ଡ ଡାଉନ୍ ରହୁଛି, ଆମର ଏଥିରେ ପ୍ରୋବ୍ଲେମଟା ସେଟା ହେସି। ତ ଏ ପାଖରେ ଗୋଟେ ଗୋଟେ ଥର କାଣା ବି ହେସି, ଏଇ ଜାଗାରେ ଯଦି ଆପଣ ଚାହିଁବେ କି ଏଇ ଜାଗାରେ ଏଇ ବ୍ୟାଚ୍ରେ ମୁଁ ଏତିକି ଅଧିକା ପ୍ରଫିଟ୍ ପାଇବି ଭାବୁଥିବେ, କିନ୍ତୁ ସେ ଜାଗାରେ ତାର ରେଟ୍ ଅପ୍ ଆଣ୍ଡ ଡାଉନ୍ ଥିବା, ସେ ଟାଇମ୍ରେ ଆପଣଙ୍କର ମାଇନସ୍କେ ବି ଯିବା ପଲା ପଡ଼୍ସି, ମାଇନସ୍ 2 ଟଙ୍କା 4 ଟଙ୍କା ମାଇନସ୍କେ ହେବାକୁ ପଡ଼୍ସି, because କମ୍ ଜାଗାରେ ଆପଣ ପ୍ରଡକ୍ସନ୍ କରୁଛନ୍ ତ ତାର ପ୍ରଡକ୍ସନ୍ ଖର୍ଚ୍ଚ ବି ଟିକେ ଅଧିକା ହେସି। ଆଉ ଏ ପାଖରେ ଯଦି କି ମେ ବି ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କୁ 20 ଟଙ୍କା 15 ଟଙ୍କା ତକ ବି ଆପଣଙ୍କୁ ପ୍ରଫିଟ୍ ମିଲ୍ସି ପର୍ କେଜିକେ। ତ ଏଇ ଜାଗାରେ ଇ ପ୍ରୋବ୍ଲେମଟା ଆମର ବେଶୀ ହେସି। ତ ଯଦି ଆପଣଙ୍କୁ ବ୍ରଏଲର ଫାର୍ମ କରବାର ଅଛି ତ ବ୍ରଏଲର ଫାର୍ମରେ କି ଆପଣ କରିପାରିବେ, କିଛି ଇଏ ଅସୁବିଧା ନାହିଁ। ଆପଣ ଛୋଟ ଆକାରରେ କରିବେ ଆରାମସେ କରିପାରିବେ, ବଡ଼ ଆକାରରେ ବି କରିବେ ଆରାମସେ କରିପାରିବେ। ଏଇ ଜାଗାରେ ଆପଣଙ୍କ ମେନଲି ଆମର ମିଟ୍ ପର୍ପସ୍ ଲାଗି ଏକା ଆମେ ବ୍ରଏଲର ଫାର୍ମଟା କରସୁଁ। ଆଉ ଏ ପାଖରେ ଆପଣଙ୍କ ବ୍ରଏଲର ଫାର୍ମରେ ଆପଣ କହିଲି ଆପଣଙ୍କର ଲାଭ କାଣା ଆଉ ଆପଣଙ୍କର କେନ୍ଟା ସୁବିଧା ହେସି, କେନ୍ଟା ଅସୁବିଧା ହେସି। ସୁବିଧାଟା ତ ଆପଣ କହିଦେଲି କି କମ୍ ଟାଇମ୍ରେ ଏଇଟା ହେଇଯାଇସି, ଆପଣ କମ୍ ଟାଇମ୍ରେ ପଇସାଟା ପାଇପାରିବେ। କିନ୍ତୁ ଅସୁବିଧାଟା ଯେନ୍ଟା କହିଲି କି ଆପଣଙ୍କର ବହୁତ ବୋଲେ ଆପଣ କମ୍ପାନୀ ମାନେ ଆଡ଼୍ ହେଇଗଲେ ନା, ତ ତା ମାର୍କେଟ ଅପ୍ ଆଣ୍ଡ ଡାଉନ୍ ଅଛି ତା ପ୍ରାଇସ୍ଟା, ତ ଏଇ ଜାଗାରେ ତାର ପ୍ରୋବ୍ଲେମ୍ ଟିକେ ହେସି।
ଆଉ ଏବେ ଟାଇମ୍ରେ ଦେଖିବେ ତା ଚିକ୍ସ ରେଟ୍ ବହୁତ ବଢ଼ିଗଲା ନା, ଆପଣ ଦାନା ରେଟ୍ ବି ବଢ଼ିଗଲା ନା, ତ ଏ ପାଖରେ ଆପଣଙ୍କର ଖର୍ଚ୍ଚ ବି ବହୁତ ହେବ। ଯଦି ଆପଣ କହିବେ ବେଲେ ଲାଷ୍ଟ 5 ଇୟର୍ରୁ 6 ଇୟର୍ ଭିତରେ ଯଦି ଆପଣ ପଛକେ ଯିବେ, ଦେନ୍ ପୋଲଟ୍ରି ଫାର୍ମରେ ସବକୁନ୍ ବେଷ୍ଟ ନମ୍ବର 1 ପୋଲଟ୍ରି ଫାର୍ମ ଥିଲା ଆପଣଙ୍କର ବ୍ରଏଲର କୁକୁଡ଼ା ଫାର୍ମଟା। ଏଇ ଜାଗା ଯେକୌଣସି ଚାଷୀ ବି ଚାଷ କରୁଥିଲା, ତ ଏଇ ଜାଗାରେ ବହୁତ ପ୍ରଫିଟ୍ ପାଉଥିଲା। ବଟ୍ ଏବେ ଯଦି ଆପଣ ଦେଖିବେ, ଆପଣଙ୍କ ଯାହା ଦାନା ଚିକ୍ସ ପ୍ରାଇସ୍ ଦେଖିଦେବେ ବେଲେ ବ୍ରଏଲର ଫାର୍ମରେ ବହୁତ କମ୍ ପ୍ରଫିଟ୍ ଅଛି ବା କେତେବେଳେ ମାଇନସ୍ ବି ହେବାକେ ପଡ଼୍ସି। ତ ଏଇ ପାଖରେ ଆପଣଙ୍କର ଉପରେ ଡିପେଣ୍ଡ ରହୁଛି ଆପଣ କେନ୍ ଫାର୍ମଟା କରିବେ। ନେକ୍ସଟ ଆମେ ଯିମା ଦେଶୀ ଫାର୍ମରେ, ମୁଁ ଡିଟେଲ୍ସ ବତାଉଛେ। ଦେଶୀ କୁକୁଡ଼ା ଫାର୍ମରେ କାଣା ଆପଣଙ୍କ ବେନିଫିଟ୍ ବା ଆପଣଙ୍କ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ କହୁଛେ। ଏ ପାଖରେ ଆପଣଙ୍କ ଆଡ଼ଭାଣ୍ଟେଜ୍ ଆପଣ ପାଇବେ କି ଯଦି ଆପଣ କମ୍ରୁ ବି ଷ୍ଟାର୍ଟ କରୁଛନ୍, ବ୍ରଏଲର ଯେନ୍ତା ଆପଣ ଅଧିକା କରିବେ ବେଲେ ପ୍ରଫିଟ୍ ଅଧିକା ପାଇବେ, ହେନ୍ତି ରହିସି। ବଟ୍ ଏ ଜାଗାରେ ଆପଣ ଦେଶୀ କୁକୁଡ଼ା ଯଦି କରବାକୁ ଚାହୁଁଛନ୍, ତ ଆପଣ କମ୍ରୁ କମ୍ରୁ ଷ୍ଟାର୍ଟ କରିବି ଆପଣ ବହୁତ ପ୍ରଫିଟ୍ଟା ପାଇପାରିବେ। ଆଉ ଯଦି ଆପଣ ଅଧିକା କରୁଛନ୍, ଲାର୍ଜ ସ୍କେଲ୍ରେ ନେଇ କରିକି ଆପଣ ସ୍ମଲ୍ ସ୍କେଲ୍ରେ ବି କରୁଛନ୍, ତ ଏ ପାଖରେ ତାର ଲାଭଟା ବା ପ୍ରଫିଟ୍ ଆପଣ ତାଠୁ ବହୁତ ଆଚ୍ଛା ଖାସା ପାଇବେ। ତ ଏଇ ପାଖରେ ଯଦି ବହୁତ ମୁଁ ଏ ପାଖରେ ଦେଖୁଛେ କି ଆପଣଙ୍କର ଯେତେ ବି ଥିଲେ ଆଗରୁ ବ୍ରଏଲର ଫାର୍ମ ଯେତେ ବି କରୁଥିଲେ, ସମସ୍ତେ ଏବେ ଦେଶୀକେ ବା ଦେଶୀ ଫାର୍ମକେ ସମସ୍ତେ କନଭର୍ଟ ହେଉଛନ୍। ଆଉ ଏ ପାଖରେ ଯଦି ଆପଣ ଦେଖିବେ ବ୍ରଏଲର ଆଉ ଦେଶୀ କୁକୁଡ଼ା ଫାର୍ମ ଭିତରେ, ଦେଶୀ କୁକୁଡ଼ା ଫାର୍ମଟା ବହୁତ ଲୋକ କରିଛନ୍। ବଟ୍ ଏ ଜାଗାରେ ଗୋଟେ ତାର ଡିସଆଡ଼ଭାଣ୍ଟେଜ୍ ରହିଛି। ଆପଣଙ୍କ ବ୍ରଏଲରରେ କାଣା ହେଉଛି, ଆପଣଙ୍କ ମିଟ୍ ପର୍ପସ୍ରେ ମାର୍କେଟିଂଟା ଯେତିକି ଅଧିକା ଅଛି, ଯେତିକି ବିକ୍ରି ହେବା, ଆପଣଙ୍କର ଦେଶୀ କୁକୁଡ଼ା ଫାର୍ମରେ ସେଇଟା ଟିକେ ଅସୁବିଧା ହେଉଛି ଆଉ ତାର ବିକ୍ରି ଟିକେ ନାଇଁ ହେବା। ତ ଏ ପାଖରେ ତାର ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ଅଛି। ତ ମାର୍କେଟିଂ ଆପଣ ନିଜେ ଦେଖିପାରିଲେ ଦେନ୍ ଏ ପାଖରେ ଆପଣଙ୍କ ଦେଶୀ କୁକୁଡ଼ା ଫାର୍ମରେ ବହୁତ ଆପଣ ପ୍ରଫିଟ୍ ପାଇପାରିବେ। ଆପଣ ଦେଶୀର ଯାହା ବି ରଖନ୍, କଡ଼କନାଥ ରଖନ୍, ଅସିଲ କ୍ରସ୍ ରଖନ୍ କି ଆପଣଙ୍କର ସୋନାଲି ରଖନ୍ କି ଆପଣଙ୍କର ପିଓର ଗାଉଁଲି ଦେଶୀ ବି ରଖନ୍, ଇ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ବା, ଆପଣଙ୍କ ମାର୍କେଟିଂ ପ୍ରୋବ୍ଲେମ୍। ବଟ୍ ଇ ଜାଗାରେ ଯଦି ଆପଣ ବିକ୍ରି ନାଇଁ ହେଉଛି, ଫିର୍ ବି ଆପଣ କିଛି ଅସୁବିଧା ନାହିଁ। ଯଦି ଆପଣ କି ବ୍ରଏଲର ରଖୁଛନ୍, ବ୍ରଏଲର ଯଦି ଆପଣଙ୍କ ମାର୍କେଟିଂ ନାଇଁ ହେଲା କି ବିକ୍ରି ନାଇଁ ହେଲା, ତ ବ୍ରଏଲର ଆପଣଙ୍କ ବହୁତ ଦାନା ଖାଇବା ଏଇ ଜାଗାରେ ଆଉ ଆପଣଙ୍କର ଲସ୍ ହେଇଯିବା, FCRଟା କମିଯିବା। ବଟ୍ ଏଇ ଜାଗାରେ ଯଦି ଆପଣ ଯାଇକି ଦେଶୀ କୁକୁଡ଼ା ରଖୁଛନ୍, ଯଦି ଆପଣ ଯାଇକି ବିକ୍ରି ବି ନାଇଁ ହେଉଛି, ତାକେ 1 କେଜିରେ ବିକ୍ରି ନାଇଁ ହେଲା, 2 କେଜି ତକ ବି ଆପଣ ରଖୁଛନ୍, ତାପରେ ବି ଆପଣ କିଛି ଅସୁବିଧା ନାଇଁ ହୁଏ। ଆପଣ ଯେତେବେଳେ ମାର୍କେଟିଂ କରିବେ, ଅଧିକା ଟଙ୍କାରେ ଏକା ମାର୍କେଟିଂ ବା ବିକବେ ତାକେ, ତ ଆପଣ ଏ ପାଖରେ ବହୁତ ପଇସା କମେଇ ପାରବେ। ଦେନ୍ ଆପଣଙ୍କର ଯେନ୍ ରହିଛି ଅଣ୍ଡା ବା ଆପଣଙ୍କ ଲେୟର ଫାର୍ମ ଉପରେ ମୁଁ ଆପଣଙ୍କୁ ବତାଉଛେ। ଲେୟର ଫାର୍ମ ଯଦି ଆପଣ କରବାକେ ଚାହୁଁଛନ୍, ଦେନ୍ ଆପଣକେ ଲେୟର ଫାର୍ମ ଲାଗି ବହୁତ ଖର୍ଚ୍ଚ ହେସି ଜାଗାରେ। ଯଦି ଆପଣ ଲେୟର ଫାର୍ମ କରବାକେ ଚାହୁଁଛନ୍, ତ ଏଇ ପାଖରେ ଆପଣଙ୍କର ଯଦି ଆପଣ 2000 କି 3000 କି 1000 ଯଦି ଲେୟର ଫାର୍ମ କରୁଛନ୍, ତ ଏ ପାଖରେ ବହୁତ ଆପଣ କଷ୍ଟ ପଡ଼ିଯାଇସି। ତ ଯଦି ଆପଣ ଲେୟର ଫାର୍ମ କରବାକେ ଚାହୁଁଛନ୍, ତାକେ ଆପଣ ଅଧିକା କରିବେ, 5000, 7000, 10,000 ଯଦି ଆପଣ କୁକୁଡ଼ା ରହିକିନି କରୁଛନ୍, ଦେନ୍ ଇ ପାଖରେ ଆପଣ ପ୍ରଫିଟ୍ ପାଇପାରିବେ। ତ ଏ ପାଖରେ ଲେୟର ଫାର୍ମରେ ବହୁତ ଖର୍ଚ୍ଚ ହେସି। ଯଦି ଆପଣଙ୍କର 5 ଲାଖ କି 6 ଲାଖର ଅଛି, ତ ସେ ବଜେଟ୍ରେ ଆପଣ ଏ ପାଖରେ ନେଇ କାମ ଦେଇ ଆପଣ ଲେୟର ଫାର୍ମ କରୁଛନ୍ ବେଲେ ଇତାର ଲାଗି ବହୁତ ମୋଟା ରକମର ଇନଭେଷ୍ଟମେଣ୍ଟ ଦରକାର ପଡ଼ବା। ଆପଣ ଯଦି କି ବହୁତ ଟିକେ ଆପଣଙ୍କର ଇନଭେଷ୍ଟ କରିପାରୁଛନ୍, ଦେନ୍ ଆପଣ ଏ ପାଖରେ ଅଣ୍ଡା ଲାଗି ଆପଣ ପ୍ରିପେୟାର କରିପାରିବେ। ଯଦି ଆପଣ କମ୍ରେ ଯଦି 1000, 2000 ଯଦି କରିବେ, ତ ଏ ପାଖରେ ଆପଣ ଯେତେବେଳେ ପ୍ରଡକ୍ସନ୍ କରିବେ, ଆପଣଙ୍କ ଅଣ୍ଡାରେ ଯେତିକି ମାର୍କେଟରେ ଯଦି ଅଣ୍ଡା ପ୍ରାଇସ୍ଟା 3 ଟଙ୍କା 50 ପଇସା ଅଛି, ଦେନ୍ ଆପଣ ଯେତେବେଳେ ରେଡ଼ି ହେବା, ସେ ରେଡ଼ି ହେଲା ବେଳକୁ ଆପଣଙ୍କ ନିଜର ଅଣ୍ଡା ଏକା 3 ଟଙ୍କା 50 ପଇସା ନେଲେ 3 ଟଙ୍କା 40 ପଇସା ହେଇଯିବା। ତ ଏ ପାଖରେ ଆପଣଙ୍କ ପ୍ରଫିଟ୍ ଏକା ଆପଣ ନେଇ ପାଇପାରନ୍। ଯଦି ଆପଣ ଯଦି ଅଧିକା ବା ଲାର୍ଜ ଆକାରରେ ଯଦି କରୁଛନ୍, ତ ଏ ପାଖରେ ଆପଣ ପ୍ରଫିଟ୍ଟା ପାଇପାରିବେ ପର୍ ବ୍ୟାଚ୍ରେ। ତ ଏଇ ଜାଗାରେ ପ୍ରୋବ୍ଲେମ୍ ବି କାଣା ଆସି କହିଦେଉଛେ। ଯଦି ଆପଣ ଯଦି ରଖୁଛନ୍, ତ ଆପଣଙ୍କ କେଜ୍ ସିଷ୍ଟମ୍ କରିବାକୁ ପଡ଼ବା। ତ ଇନୁ ଫାଷ୍ଟ ହେଲା ବହୁତ ଆପଣଙ୍କର ଖର୍ଚ୍ଚଟା ଫାଷ୍ଟ ହେବା। ଦେନ୍ ଆପଣକେ ଯେନ୍ ଚିକ୍ସ ଆପଣ ଆଣବେ, ଯେନ୍ ଇଟା ବେବି 380 ହଉ କି ଯେନ୍ଟା ବି ଆପଣ ଆନୁଛନ୍, ତ ଏଇ ପାଖରେ ଆପଣଙ୍କର ଯଦି ରଖୁଛନ୍ ଏ ପାଖରେ, ତ ତାକେ ଛୋଟରୁ ବଡ଼ କରବାର୍ ତ ଖାଲି ଓନ୍ଲି ଆପଣକେ ଇନଭେଷ୍ଟମେଣ୍ଟ ହିଁ କରବାକେ ପଡ଼ବା। ସେ ଯେତେବେଳେ ୱାନ୍ସ ଅଣ୍ଡା ଦେବା, ଅଣ୍ଡା ଦେଲା ପରେ ଆପଣ ପ୍ରଫିଟ୍ଟା ପାଇପାରିବେ। ଏଇ ଜାଗାରେ ଯଦି ଆପଣ ଛୋଟରୁ ଯାହା ବି ଆପଣ ଯେନ୍ 5 ମାସ ହଉ, 6 ମାସ ହଉ, ଯେନ୍ ଅଣ୍ଡା ଦେବା ତା ଟାଇମ୍ ରହିସି, ସେ ଟାଇମ୍ ତ ଓନ୍ଲି ତାକେ ଦାନା ଦେଇ ଦେଇ ଏକା ଆପଣ ତାକେ ରଖବାକେ ପଡ଼ବା। ଆଉ ୱାନ୍ସ ଯେତେବେଳେ ସେ ଅଣ୍ଡା ଦେବା ଷ୍ଟାର୍ଟ କରବା, ଅଣ୍ଡା ଲାଗି କିଛି ଆପଣଙ୍କ ମାର୍କେଟିଂରେ କିଛି ଅସୁବିଧା ନାଇଁ ହୁଏ। ତାର ମାର୍କେଟିଂରେ ବହୁତ ଆପଣଙ୍କ ଯେନ୍ ହ୍ୱାଇଟ୍ ଅଣ୍ଡା ଅଛି, ହ୍ୱାଇଟ୍ ଅଣ୍ଡା ମାର୍କେଟିଂ ପୁରାପୁରି 90% ପୁରାପୁରି କଭର୍ ଅଛି। ଆମର ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, 90% ପୁରା କଭର୍ ଅଛି। ତ ମାର୍କେଟିଂ ଲାଗି କିଛି ବି ଆପଣଙ୍କୁ ଅସୁବିଧା ନାଇଁ ହୁଏ। ଯଦି ଆପଣ ୱାନ୍ସ ଯଦି ମାର୍କେଟିଂରେ ଯଦି ଆପଣଙ୍କ ଯାହା ବି ହେଲା, ତ ଆପଣ ୱାନ୍ସ ଆପଣଙ୍କର ପାଦ ରଖିଲେ ଏଇ ଜାଗାରେ, ଦେନ୍ ଏଇଟା ହେଲା ସର୍ଟ ଟର୍ମ, ଏଇଟା ନେଇ ସେ ଲଙ୍ଗ ଟର୍ମ ଆପଣ ଏ ଜାଗାରେ ପ୍ରଫିଟ୍ଟା ପାଇପାରିବେ। ୱାନ୍ସ ସେ ଅଣ୍ଡା ଦେଲା, ସେ ଆପଣଙ୍କ ପୁରାପୁରି ତାର ବ୍ୟାଚ୍ ଚାଲିଥିବା 1 ଇୟର୍ ପୁରାପୁରି ଆପଣ ଏ ଜାଗାରେ ତାର ଅଣ୍ଡାଟା ପାଇବେ। ନେକ୍ସଟ ହେଲା ଆପଣଙ୍କର ଯେନ୍ ବ୍ରାଉନ୍ ଏଗ୍ଟା, ବ୍ରାଉନ୍ ଏଗ୍ରେ ଆପଣଙ୍କ ଯେନ୍ ରହିସି କି ଆପଣ ଏଇ ପାଖରେ ମୁଇଁ ଆପଣଙ୍କୁ କହିଦେଉଛେ, ବ୍ରାଉନ୍ ଏଗ୍ରେ ଆପଣଙ୍କର ରହିସି ଯେନ୍ତାକି RIR, ତାପରେ ଆପଣଙ୍କ ବ୍ଲାକ୍ ଅଷ୍ଟ୍ରାଲର୍ପ, ତାପରେ ହେଲା ଆପଣ ଗ୍ରାମ ପ୍ରିୟା, ଇ ଟାଇପ୍ର ଯେନ୍ଟା ମାନେ ଅଛି, ଇ ଜାଗାରେ ଯେ ସେମାନଙ୍କର ଅଣ୍ଡାଟା ଆପଣ ବ୍ରାଉନ୍ ରହିସି ଆଉ ତାର ମାର୍କେଟିଂ କେନ୍ତା କାଣା, ତାର ବିଷୟରେ ମୁଁ ଆପଣ ଡିଟେଲ୍ସ କହିବି। ଯଦି ଆପଣ ତାର ବିଷୟରେ ଜାଣବାକ୍ ଚାହୁଁଛନ୍, ଏ ବିଷୟ ଆପଣଙ୍କ ଦେଶୀ କୁକୁଡ଼ା ଯେନ୍ଟା ଅଛନ୍ ବ୍ରାଉନ୍ ଏଗ୍ର, ସେ ବ୍ରାଉନ୍ ଏଗ୍ର କେନ୍ କେନ୍ କୁକୁଡ଼ା ବେଷ୍ଟ ଅଛନ୍, ତାର ଟପ୍ 5 ବାଲା ଗୋଟେ ମୁଁ ଭିଡ଼ିଓ ତିଆରି କରିଛେ ଆଉ ଆମର ଚ୍ୟାନେଲ୍ରେ ଅଛେ, ତାକେ ଆପଣ ନେଇ ଦେଖବାର୍ ତାକେ ଦେଖିଦିଅନ୍, ତାକି ଆପଣଙ୍କର ଇ ଜାଗାରେ ପୁରାପୁରି ଆଉ ନଲେଜଟା ଏ ପାଖରେ ପାଇପାରିବେ। ତ ଚାଲ ପାଖରେ ମୁଁ କହୁଛେ, ବ୍ରାଉନ୍ ଏଗ୍ର ଯେନ୍ ଆପଣ ଦେଶୀ କୁକୁଡ଼ା ମାନେ ଅଛନ୍,
RIR ହେଲା, ଗାମ୍ପ୍ରିଆ ହେଲା କି ଆପଣଙ୍କ B380 ହେଲା କି ଆପଣଙ୍କ ବ୍ଲାକ୍ ଏଷ୍ଟ୍ରୋଲେଟ୍ ହେଲା, ଯାହା ବି ଆପଣ ଯଦି କରୁଛନ୍, ଏ ପାଖରେ ଆପଣଙ୍କୁ ଲାର୍ଜ ସ୍କେଲ୍ରେ କରବା ଦରକାର ନାଇଁ ନା। ଯଦି ଆପଣ ଦେଶୀର ବା ଆପଣଙ୍କର ଯେନ୍ ବ୍ରାଉନ୍ ଏଗ୍ରେ ଯଦି କରବାକୁ ଚାହୁଁଛନ୍, ତ ଏ ପାଖରେ ଆପଣଙ୍କୁ ବହୁତ କମ୍ରୁ କମ୍ ଆପଣ ଯଦି ରଖୁଛନ୍, 100 ପିସ୍ ଯଦି କୁକୁଡ଼ା ରଖୁଛନ୍ କି 200, 500, 1000 ରଖୁଛନ୍ ବେଲେ ବି ଆପଣ ଏ ପାଖରେ ଆପଣ ପ୍ରଫିଟ୍ଟା ପାଇପାରିବେ। କିନ୍ତୁ ଆପଣଙ୍କ ହ୍ୱାଇଟ୍ ଏଗ୍ ଲାଗି ଆପଣଙ୍କୁ ବହୁତ ଆପଣ ଖର୍ଚ୍ଚ କରିବାକୁ ପଡ଼୍ସି। ତ ଏ ପାଖରେ ଯଦି ଇନ ପ୍ରୋବ୍ଲେମ୍ କାଣା ହେସି, ସେଟା ମୁଇଁ କହିଦେଉଛେ। ଆକ୍ଚୁଆଲି କାଣା ଆପଣଙ୍କ ଯେନ୍ ବ୍ରଏଲର୍ ବା ଯେନ୍ ଆମର ରହୁଛେ BB3 300ଟା, ସେ ତାର ୱେଟ୍ ଟିକେ କମ୍ ରହିସି, ଦାନା ସେ କମ୍ ଖେସି। ବଟ୍ ଏ ପାଖରେ ଆପଣ ଦେଶୀରେ ଆପଣ ଯେନ୍ କହିଲି ମୁଇଁ RIR ହଉ କି ଗାମ୍ପ୍ରିଆ ହଉ, ଏମାନଙ୍କର ଓଜନ ଟିକେ ଅଧିକା ରହିସି, ତ ଏମାନେ ଅଧିକା ଦାନା ବି କନଜ୍ୟୁମ୍ କରସନ୍ ବା ଦାନା ଖାଏସନ୍। ତ ଏଇ ପାଖରେ ଯଦି ଆପଣଙ୍କ ସେଟାକେ ଆପଣ ଯାଇକି ଫ୍ରି ରେଞ୍ଜରେ ରଖୁଛନ୍, ଦେନ୍ ଆପଣଙ୍କ ଦାନା କଷ୍ଟଟା କମିଯିବା ଆଉ ଏ ଜାଗାରେ ଅଣ୍ଡାରେ ଆପଣ ବହୁତ ପ୍ରଫିଟ୍ଟା ପାଇପାରିବେ। ଯଦି ଆପଣଙ୍କ ଫ୍ରି ରେଞ୍ଜ ନେଇ କରୁଛନ୍, ତ ତାହେଲେ ଆପଣ ପାଖରେ ଲୋ କଷ୍ଟ ଦାନା କେନ୍ତା ତିଆରି କରିବେ, ହୋମମେଡ଼୍ ଦାନା, ସେ ଉପରେ ଯଦି ଆପଣ ଦଉଛନ୍, ଦେନ୍ ଆପଣ ପ୍ରଫିଟ୍ ପାଇବେ। ଆଉ ଯଦି ଆପଣଙ୍କର ହୋମମେଡ଼୍ ଦାନା ଦେବାର ଆଉ ଆପଣ ଯଦି ଫ୍ରି ରେଞ୍ଜ ନେଇ କରବାର, ଦେନ୍ ଆପଣ ଏ ପାଖରେ ଆପଣଙ୍କର ଯେନ୍ ବ୍ରାଉନ୍ ଅଛି, ବ୍ରାଉନ୍ ଏଗ୍ଟା ଆପଣ ନେଇ କରବାର କଥା। ଦେନ୍ ଆପଣଙ୍କର ରହିଲା ଏ ପାଖରେ ଆପଣଙ୍କ ଯଦି ପ୍ରୋବ୍ଲେମ୍ ବି ଆଉ କହୁଛେ, ଯଦି କି ମାର୍କେଟିଂରେ ଟିକେ କାଣା ହେସି କି ତାର ଟିକେ ବହୁତ ଇଏ ରହିସି, ବିକ୍ରି ନେଇ ହୁଏ। ତ ଏଇ ପାଖରେ ଆପଣଙ୍କ ଲାର୍ଜ ସ୍କେଲ୍ ତ ବିକ୍ରି କରି ନେଇ ପାରନ୍। ଆପଣ କମ୍ରୁ କମ୍ ହେଲେ ଆପଣଙ୍କୁ 100 ପିସ୍, 50 ପିସ୍, 200 ପିସ୍ ଏମିତି ଟାଇପ୍ର ଆପଣ ଲୋକାଲ୍ ଏରିଆରେ ଆପଣ ବିକ୍ରି କରିପାରିବେ। ଯେନ୍ କୌଣସି ଆପଣ ପାଇଁ କଟିଂ ସେଣ୍ଟର ଅଛି, କଟିଂ ସେଣ୍ଟର ଯିବେ ଆଉ ଆପଣ ଦେବେ କି କିଛି ପିସ୍ ଆମ ଅଣ୍ଡା ରଖନ୍ କହିବେ। ଯଦି ଆପଣ ୱାନ୍ ମାର୍କେଟିଂ ଠିକ୍ କରିପାରିଲେ, ଦେନ୍ ଆପଣକେ ଯେନ୍ BB380 ଯେନ୍ ହ୍ୱାଇଟ୍ ଏଗ୍ରୁ ବ୍ରାଉନ୍ ଏଗ୍ରେ ବହୁତ ଆପଣ ପ୍ରଫିଟ୍ ପାଇପାରିବେ। ନେକ୍ସଟ ବି ଆପଣ ଯିମା ଆମର ଯେନ୍ ହ୍ୟାଚେରୀ ବା ଯେନ୍ ଆମେ ଛୁଆଟା ଯେନ୍ ଜନ୍ମ କରସୁଁ, ତାର ନ କେନ୍ତା ପ୍ରଫିଟ୍ଟା ରହିସି। ଯଦି ଆପଣ ମାନେ ଛୋଟ ଲେଭେଲରୁ ଯଦି ଆପଣ ଘରେ ରଖୁଛନ୍, ଯେନ୍ 500ର ହଉ କି 100ର କାପାସିଟିରେ ଯଦି ଆପଣ ହ୍ୟାଚିଂ ମେସିନ୍ଟା ରଖୁଛନ୍, ଦେନ୍ ଏ ପାଖରେ ଆପଣ କରିପାରିବେ, ମୁଇଁ ଆପଣଙ୍କୁ ମନା ନାଇଁ କରେ। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍, ମୋଟିଭେଟ୍ ହେଇ ଯାଉଛନ୍ ଆଉ ଡାଇରେକ୍ଟ ଆପଣ ଯଦି 5000, 10,000, 20,000, 30,000 ଯଦି ଆପଣ କି କରବି, ମୁଇଁ ବହୁତ ଇନକ୍ୟୁବେଟର ଲଗାବି ଆଉ ଏଇ ଜାଗାରେ ବହୁତ ପଇସା କମାବି କହିବେ, ତ ଏଇ ପାଖରେ ଆପଣକେ ବହୁତ ମାଇନସ୍ ହେବେ। ମୁଇଁ ଆପଣକେ ରିକ୍ୱେଷ୍ଟ କରିବି, ଏ ପାଖରେ ଏଇଟା ଖେଚଡ଼ କଥା ନେଇ ସେ କି ଆପଣ ଭିଡ଼ିଓ ଦେଖିଦେବେ ଆଉ ଜାନେ କରିବେ। ଆକ୍ଚୁଆଲି ଆପଣଙ୍କର ଥିଓରି ନଲେଜ ଅଲଗା ଆଉ ପ୍ରାକ୍ଟିକାଲ ନଲେଜ ଅଲଗା ରହିସି, ତ ତାର ଉପରେ ଆପଣକେ କାମ କରବାକେ ପଡ଼ବା। ଆପଣ ଯଦି ଆପଣ କୌଣସି ଜାଗାରେ ବି ଆପଣ ଯଦି ନିଜର ହ୍ୟାଚେରୀ ଲଗାବାକୁ ଚାହୁଁଛନ୍, ଦେନ୍ ଆପଣକେ 20ଟା ବେଚ୍ ତକ୍ ଆପଣ ଏକ୍ସପିରିଏନ୍ସ କଲା ପରେ ହିଁ ଆପଣ ଯଦି ନିଜର ଏଇଟା ହ୍ୟାଚେରୀ କରିବେ, ଦେନ୍ ଆପଣ ପ୍ରଫିଟ୍ଟା ପାଇପାରିବେ। ରିଜନଟା କହିଦେଉଛେ ଆପଣଙ୍କୁ। ଆକ୍ଚୁଆଲି ଯଦି ମାର୍କେଟରେ ବହୁତ ଜଣ ଅଛନ୍ ଚିକ୍ସ ବିକବାର୍ ଲାଗି, କିନ୍ତୁ ଆପଣ ଯଦି କି ନିଜେ ହ୍ୟାଚେରୀ ରଖୁଛନ୍ ଆଉ ନିଜେ କରୁଛନ୍ ଏ ଜାଗାରେ, ଦେନ୍ ଯଦି ଆପଣଙ୍କୁ କିଛି ଜଣା ନଥିବା କେତେ ଦିନ ପୁରୁଣା ଅଣ୍ଡାଟା ଯଦି ଛୁଆ ବାହାର କରିବେ, ମେନ୍ ଆପଣଙ୍କ ପ୍ୟାରେଣ୍ଟ ଯେନ୍ ଆପଣଙ୍କର ଅଛି ପ୍ୟାରେଣ୍ଟ ବ୍ରିଡ଼ର ଆପଣ ଚିହ୍ନି ନେଇ ପାରୁଥିବେ, ଠିକ୍ ନେଇଥିବ ନା ପ୍ୟାରେଣ୍ଟ ବ୍ରିଡ଼ ଆପଣଙ୍କ ପାଖେ ଷ୍ଟକ୍ ନେଇଥିବା, ଅଣ୍ଡା ଆପଣ ବାହାରୁ କିଣୁଥିବେ, ବହୁତ ପ୍ରୋବ୍ଲେମ୍ ହେସି। ତାପରେ ହେଲା ଆପଣଙ୍କର ଏ ପାଖରେ 21 ଦିନ ଗଲା ପରେ କାଣା ହେସି, ପ୍ରୋବ୍ଲେମ୍ କାଣା ହେସି, ଯଦି ଆପଣ ଠିକ୍ ସେ ତାକେ ନେଇ ରଖିପାରିଲେ ବେଲେ ଆପଣଙ୍କର ଯେନ୍ ଚିକ୍ସ କ୍ୱାଲିଟି ରହିସି କାଣା ସେ ଲୋ କ୍ୱାଲିଟିରେ ଜନ୍ମ ହେସି ଆଉ ତା ସେଟା ହେଲା ବହୁତ ଜଲ୍ଦି ମରିଯାଇସି। ଆଉ ଆଜିକାଲି ଫାର୍ମର ମାନେ ବହୁତ ଇମ୍ପ୍ରୁଭ୍ କଲେ, ଏବେ ଆଗର ଟାଇପ୍ର ସେ କୌଣସି ଭୋକୁଆ ନେଇ ନା କି ଆପଣମାନେ ତାଙ୍କୁ ଇଜିଲି ଭୋକୁଆ କରିଦେବେ। ସମସ୍ତେ ଜାଣିଛନ୍, ଯଦି ଆପଣଙ୍କ ଯଦି ଇ ଟାଇମ୍ରେ ଯଦି ଫାଷ୍ଟ ୱାନ୍ ଟାଇମ୍ ଆଣିଲେ ଆପଣଙ୍କ ପାଖରୁ ଆଉ ଆପଣଙ୍କ ଚିକ୍ସ ଯଦି କ୍ୱାଲିଟି ଯଦି ଭଲ୍ ନେଇ ନା, ଖରାପ ଅଛି, ଦେନ୍ ଆପଣଙ୍କ ପାଖରେ ନେକ୍ସଟ ନେଇ ଆସନ୍। ଆଉ ଆପଣ ବହୁତ ଇନଭେଷ୍ଟ କରିଥିବେ ଆଉ ଆପଣଙ୍କର ଗୋଟେ ଷ୍ଟେବୁଲ୍ ହିସାବରେ ଗୋଟେ ଇନକ୍ୟୁବେଟର ଲଗେଇଥିବେ, ଏଇ ଜାଗାରେ ଆପଣଙ୍କର ହିଁ ଲସ୍ ହେବା। ତ ଏଇ ଜାଗାରେ ଯଦି ଆପଣ କି ଭଲ୍ କ୍ୱାଲିଟି ଦେଇ ନେଇ ପାରୁଛନ୍, ତ ଏଇ ପାଖରେ ଆପଣଙ୍କ ନାଁ ବି ବଦନାମ ହେଇଯିବା। ଧୀରେ ଧୀରେ ଆପଣଙ୍କ ପାଖରେ ବାଧ୍ୟ ହେଇକିନା ଇନକ୍ୟୁବେଟରକେ ଆପଣ ବନ୍ଦ କରବାକେ ପଡ଼ବା। ତ ଏଇ ଜାଗାରେ ଯଦି ଆପଣମାନେ କରବାକେ ଚାହୁଁଛନ୍, ଆପଣ ଯଦି ଠିକ୍ ପୁରା ଏକ୍ସପିରିଏନ୍ସ ପାଇସାରିଲେ, ଏକ୍ସପିରିଏନ୍ସ ପାଇସାରିଲା ପରେ କରୁଛନ୍, ଦେନ୍ ଆପଣମାନେ ଯଦି କରୁଛନ୍ ଇନକ୍ୟୁବେଟର ଏଇଟା, ତ ଏଇ ଜାଗାରେ ଆପଣଙ୍କ ଲାଗି ବହୁତ ଭଲ୍ ପ୍ରଫିଟ୍ ବି ବିଜନେସଟା ଏଇଟା ହେଇଯିବ ଆପଣଙ୍କ ଲାଗି। Because ଆମର ଓଡ଼ିଶାରେ ବା ବହୁତ କମ୍ ଲୋକ ଏବେ ଆପଣ ନିଜର ବଡ଼ ଆକାରରେ ଇନକ୍ୟୁବେଟର ରଖିକିନା ଚାଷ କରୁଛନ୍ ବା ବିଜନେସଟା ଷ୍ଟାର୍ଟ କରିଛନ୍। ତ ଏଇ ଜାଗାରେ ବହୁତ କମ୍ ମାର୍କେଟ ବେଲେ ଆପଣଙ୍କର ମାର୍କେଟିଂ ଯେନ୍ କମ୍ପିଟିସନ୍ ରହିଛି, କମ୍ପିଟିସନ୍ ବି କମ୍ ରହିବା। ତ ଏଇ ଜାଗାରେ ଆପଣ ବହୁତ ବେନିଫିଟ୍ ବି ପାଇପାରିବେ। ଆଶା କରୁଛେ ଆପଣକେ ପୁରାପୁରି ଡିଟେଲ୍ସ ଆପଣଙ୍କ ଏ ପାଖରେ ବ୍ରଏଲର, ଦେଶୀ, ଆପଣଙ୍କର ଲେୟର ଆଉ ଆପଣଙ୍କର ହେଚରୀ ଉପରେ ପୁରାପୁରି ନଲେଜ ଦେଇଛେ। ଆଉ ଯଦି ଆପଣମାନେ ଏବେ ତକ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତା ଦେନ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଆମେ ଯାହା ବି ପୋଲ୍ଟ୍ରି ରିଲେଟେଡ୍ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଦେନ୍ ଆପଣମାନେ ଫାଷ୍ଟ ତାକେ ଆପଣ ପାଇପାରିବେ। ଆଉ ଏ ପାଖରେ ଯଦି କି ଆପଣମାନଙ୍କୁ ଆଉ କିଛି ନେକ୍ସଟ ଆପଣ କିଛି ନୂଆ ନଲେଜ ଦରକାର ଅଛି, ଦେନ୍ ଆପଣ କମେଣ୍ଟ କରନ୍, ମୁଇଁ ଆପଣଙ୍କୁ ସେଇ ହିସାବରେ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ ତିଆରି କରିକି ବତାବି। ଓକେ, ଆଶା କରୁଛେଁ ଆପଣଙ୍କୁ ପୁରାପୁରି ନଲେଜ ଦେଇଥିବି। ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖା କରିବି। ଧନ୍ୟବାଦ।